ପ୍ରାଥମିକ ସ୍କୁଲରେ ଅଘଟଣ ଘଟିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲାଉମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସିଲିଂ ଫ୍ୟାନ୍ ପଡ଼ି ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କ ମୁଣ୍ଡ ଫାଟିଛି। ଆହତ ଛାତ୍ର ଅନିଲ ଭଇଁସା। ସେ ପାଠ ପଢ଼ୁଥିବା ସମୟରେ ଫ୍ୟାନ୍ଟି ତଳକୁ ପଡ଼ିଯାଇଥିଲା ଏବଂ ତାଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ଶିକ୍ଷୟିତ୍ରୀ ତୁରନ୍ତ ତାଙ୍କୁ କୋଳେଇ ଧରି ଘରକୁ ଖବର ଦେଇଥିଲେ। ତାପରେ 108 ଆମ୍ବୁଲାନ୍ସ ଡାକି ତାଙ୍କୁ ରେଙ୍ଗାଲି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ଏବେ ତାଙ୍କ ଅବସ୍ଥା ଠିକ୍ ଅଛି ବୋଲି କୁହାଯାଇଛି। ତେବେ ଦୀର୍ଘ ଦିନ ହେଲା, ଦୀର୍ଘ ମାସ ହେଲା ଏହି ଫ୍ୟାନ୍ ବାବଦରେ, ସ୍କୁଲର ଦୟନୀୟ ସ୍ଥିତି ବାବଦରେ ଏଠାର ଜନପ୍ରତିନିଧି ବାରମ୍ବାର ଅଭିଯୋଗ କରିଛନ୍ତି, ଲେଖିକି ଦିଆହେଇଛି, ପ୍ରସ୍ତାବ ଗ୍ରହଣ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାନଯିବାରୁ ଆଜି ପିଲାଙ୍କ ଉପରେ ଫ୍ୟାନ୍ଟି ପଡ଼ିଯାଇଛି। ହୁଏତ ଆଗାମୀ ଦିନରେ ଆହୁରି ଅନେକ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ କରାଯାଉଛି।
ଛୁଆକେ ପାଠ ପଢ଼େଇ ପଠେଇଥିଲି ବେଲେ ଇଟା 2:30-3 ବଜାର ଘଟଣା ଏ। ଆଉ ଫ୍ୟାନ୍ ପଡ଼ିଯାଇଛେ ବୋଇଲେ ଛୁଆ ଡାକିଥିଲି ବେଲେ ମୋତେ ବହୁତ ଦୁଃଖ ଲାଗଲା ଆଜ୍ଞା। ସ୍କୁଲର ମାନେ କିନି ମାନେ ସେ ସୁରକ୍ଷାଟା ନିନ, ବହୁତ ଦୁଃଖ ଲାଗଲା। ଛୁଆକେ ଗଲି ଦେଖିଲି ବେଲେ ଛୁଆକେ ଦିଦି ଡାକିକି ଧରିଥିଲେ, ମୋର୍ ଛୁଆ ତ ଠିକ୍ ଅଛେ ବୋଇଲି। ଆଉ 108 ଗାଡ଼ି ଫୋନ୍ କଲି ବେଲେ ସେମାନେ ତ ଫୋନ୍ ଫାନ୍ କଲି, ଯୋଗାଯୋଗ ତ ନିନ ଗାଡ଼ି ପାଖେ ବୋଇଲେ। ବେଲେ ହଉ ବୋଇଲି, ସେନୁ ଆମର୍ ପାଖର୍ ଗାଡ଼ି ଗୁଟେକେ ଫୋନ୍ କଲି ବେଲେ ସେମାନେ ଆସିଲେ। ସେନୁ ସେ ଦିଦି ବି ଫୋନ୍ କଲେ, ଆଉ ଗୋଟେ ଗାଡ଼ି ଆସିଲା ବେଲେ ସେତି ନେଲୁ। ବେଲେ ଏଥିର୍ଲାଗି ମୁଇଁ କହୁଛେ କି ଯେ ପ୍ରଶାସନକେ କହୁଛେ କି ଯେ ମାନେ ମୋର୍ ଛୁଆର ସୁରକ୍ଷାଟା ଟିକେ ସୁବିଧା କରିଦେବେ, ଏନ୍ତା ଭୁଲ ନି ହଉ। ପ୍ରଶାସନ ବି ମାନେ ଷ୍ଟ୍ରିକ୍ଟ କରୁନ୍ ସବୁ ସ୍କୁଲ ମନକେ, ଏନ୍ତା ଅସୁବିଧା କି ଛୁଆମାନେ ଏନ୍ତା ଦୁଃଖ ନି ପାଉନ୍।
ସିଆର୍ସିସି ମୋତେ ଯୋଗାଯୋଗ କରିଥିଲେ 5ଟା ସମୟରେ, ଆଉ ସିଆର୍ସିସିକୁ ମୁଁ ସକାଳେ ମଧ୍ୟ ପଠାଇଥିଲି ଏବଂ ମୁଁ ମଧ୍ୟ ନିଜେ ଆସିଛି ଆଉ ଦେଖିଲି ଯେ ଫ୍ୟାନ୍ ଯେଉଁ ଝୁଲୁଥିଲା, ସେ ଫ୍ୟାନ୍ର ହୁକ୍ଟା ଖସି ମାନେ ଛିଡ଼ି ଯାଇକରି ଫ୍ୟାନ୍ଟା ପଡ଼ିଯାଇଛି। ଆଉ ପ୍ରଧାନ ଶିକ୍ଷକ ମହୋଦୟାକୁ ପଚାରିଲି ଯେ ସେ କହିଲେ ଯେ ମୋ ମୁଣ୍ଡରେ, ମୋ ଟେବୁଲ୍ ଉପରେ ମୋ ସାମ୍ନାରେ ପଡ଼ିଗଲା ଏବଂ ଟେବୁଲ୍ ଉପରେ ପଡ଼ି ସେ ଖସିଯାଇଛି। ତେଣୁ ଯେଉଁ ପିଲାଟେ ଡେଙ୍ଗା ଥିଲା, ତା ଉପରେ ସେ ଫ୍ୟାନ୍ର ପତିଟା ବାଜିଯାଇଛି। ନାଇଁ, ଆମେ ତ ଆଗରୁ ବି ଡିଲାପିଟେଡ଼ କଣ୍ଡିସନ୍ ଅନେକ ଥର ମଗାଯାଇଛି ପ୍ରଶାସନ ତରଫରୁ। ଆମେ ଡିଲାପିଟେଡ଼ ସ୍କୁଲର ଯେତେ ଅଛି, ଆମେ ଆମ ବ୍ଲକ ସବୁ ଦେଇଦେଇଛୁ। ଆଉ ବର୍ତ୍ତମାନ ବି ଆମେ ସବୁ ସିଆର୍ସିସି ମିଟିଂ ଡାକିଛି। ମୁଁ ଏବେ 2ଟାରେ ମିଟିଂ ଡାକିଛି। ସମସ୍ତ ସିଆର୍ସିସିକୁ ଡାକିକରି ଯେଉଁ ଯେଉଁ ସ୍କୁଲ ମାନଙ୍କରେ ଏଭଳି କଣ୍ଡିସନ୍ ଅଛି, ତାର ତୁରନ୍ତ ଆମେ ଇନକ୍ୱାରି କରି ଆମେ ପୁଣି ଥରେ ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇବୁ।
ଦୀର୍ଘ 3 ବର୍ଷ ହେଲାନ ମୁଇଁ କଣ୍ଟିନ୍ୟୁ ଯେନ୍ ଆମର୍ ଏ ଅଞ୍ଚଳର ରେଙ୍ଗାଲି ଜୋନ୍ 2ର ଯେନ୍ ମୋର୍ 7ଟା ପଞ୍ଚାୟତର ଯେନ୍ ସ୍କୁଲମାନଙ୍କର ଅବସ୍ଥା ଅଛି, ବହୁତ ଦୟନୀୟ ଅବସ୍ଥା ଏ। ଆଜି ତ ଲାଉମାଲରେ ଫ୍ୟାନ୍ ପଡ଼ିକରି ଗୋଟେ ଛୁଆର ମୁଡ୍ ଫାଟିଛେ। ମୁଇଁ କେତେଟା ସ୍କୁଲର ଏକ୍ଜାମ୍ପଲ୍ ଦେମି, ଯେନ୍ତା ଆମର୍ କିନାଲେ ଜିପିର ଚଟେନପଡ଼ା ସ୍କୁଲ ଅଛେ, ଲଇଡ଼ାର ରଙ୍ଗଟିକରା ସ୍କୁଲ ଅଛେ, ତାପରେ କତରବଗାର ଆମର ପରଦେଶୀପାଲି ସ୍କୁଲ ଅଛେ। ଏ ସ୍କୁଲର ବିଲ୍ଡିଂ ଭାଙ୍ଗିକରି ପଡ଼ବା।
କେତେବେଳେ ବି
କେତେବେଲେ ବି ସେଟା ଭାଙ୍ଗିକରି ପଡ଼ବା ବିଲ୍ଡିଂ ମାନେ। ଆଉ ବହୁତ ଥର କଲେକ୍ଟରକୁ ବି କୁହାହେଇଛେ। ଯେବେ ଏବେ ଯେନ୍ ସିଏମ୍ ଆସିଥିଲେ ଆମର ଇନେ ଗ୍ରିଭେନ୍ସ ଯେନ୍ ହଉଥିଲା, ତାଙ୍କୁ ବି ମୁଇଁ ଗ୍ରିଭେନ୍ସରେ ନିଜେ ଯାଇକରି ଦେଇକରି ଆସିଛେଁ। ତ ସରକାର ଚାହବାର୍ ନାଇଁ କି ଯେ ଛୁଆମାନଙ୍କର ଇନର୍ ଲୋକ ପଢ଼ୁତ୍ କି ଇନର୍ ଲୋକ ବଢ଼ୁତ୍ କହିକରି। ଯଦି ବି ଏଜୁକେସନ୍ ସିଷ୍ଟମ୍କେ ଆମେ ଏତ୍କି ତଲକେ ପକେଇଦେମା ବୋଇଲେ ଇନର୍ ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲୁଛୁଁ। ଭବିଷ୍ୟତ ସାଙ୍ଗେ ତ ଖେଲାଗଲା, ଏବେ ଯାଇକରି ଛୁଆମାନଙ୍କର ତାଙ୍କର ଜୀବନ ଉପରେ ବି ଖେଲା ହଉଛି। ଏଇଟା ତାର ମାନେ ଗୋଟେ ଏକ୍ଜାମ୍ପଲ୍ ଏ ଲାଉମାଲରଟା। ଆଉ ଇନେ ଟିଚର୍ସ ମାନେ ବି ବହୁତଟେ କୋଅପରେଟ୍ କରିଛନ୍ ମତେ, ମୁଇଁ ଇଟା ନାଇଁ କହିବାର୍। ସେମାନେ ବହୁତ ସ୍କୁଲ ବିଷୟରେ ଲେଖିକରି ଦେଇଛନ୍, ମତେ ବି ଜଣେଇଛନ୍। ମୁଇଁ ବି ଜିଲ୍ଲା ପରିଷଦ ମିଟିଂରେ ନି ହେଲେ ବି 8 ଥର କେତେ ଏଇଥିର୍ କ୍ୱେଶ୍ଚନ୍ କଲା ପରେ ବି ଏବେ ଯାଏ କିଛି ସମସ୍ୟା ନାଇଁ ହେବାର୍।
राष्ट्र सर्वोपरि, राष्ट्र प्रथम, सदा सर्वदा।